Good morning, welcome back to my YouTube channel. ଆଜି ଘରୁ ବିଦାୟ ନେବାର ସମୟ ଆସିଯାଇଛି। କନ୍ଧମାଳ ରୁ ଭୁବନେଶ୍ଵର ବହୁତ ମଜା ଆସିବ। ବାଇକ୍ରେ ଯିବା ବାବାଙ୍କ ସହିତ ଦେଖା।
ହେଲା, ଦେଖିଲୁ?
ଏଇଠୁ କନ୍ଧମାଳ ଶେଷ, ଗଞ୍ଜାମ ଆରମ୍ଭ। ଦେଖନ୍ତୁ, ଆମେ ସେଇ ରୋଡ଼ ଦେଇକି ଆସିଥିଲେ, ଆଉ ଦେଖାଯିବନି ଏବେ ରୋଡ଼। ଦେଖନ୍ତୁ, ସେଇ ରୋଡ଼, ସେପଟେ ଗୋଟେ ରୋଡ଼ଟେ ଅଛି, ସେଇ ରୋଡ଼ ଦେଇକି ଆସିଥିଲେ। ଏଇଠୁ ଦେଖୁଛି ପୁରା ଭ୍ୟୁ, ପାହାଡ଼ର ଭ୍ୟୁ ଦେଖନ୍ତୁ। ସେଇ ରୋଡ଼ ଦେଇକି ଆସିଥିଲେ। ଦେଖନ୍ତୁ, ଏଇ ଜାଗାରେ ପାଣି ଆସେ, କିନ୍ତୁ ବର୍ଷା ହଉନି, ପାଣି ବି ଆସୁନି। ଯେମିତି ପୁରା ବାଦଲ ଆଉ ପାହାଡ଼ ପୁରା ପାଖାପାଖି ଅଛନ୍ତି।
ବର୍ତ୍ତମାନ ପାଇଁ ପୁରା ଶେଷ ହୋଇଯାଇଛି। ମୋ ହାଲତ ବହୁତ ଖରାପ। ଏବେ ଜଷ୍ଟ ଟିକେ ଓହ୍ଲେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ବ୍ୟାଗ୍। ଦେଖନ୍ତୁ, ମୋ ପଛରେ ଗୋଟେ ଅଛି ଏତେ ବଡ଼ ବ୍ୟାଗ୍। ବାବାଙ୍କର ଗୋଟେ ଏତେ ବଡ଼ ବ୍ୟାଗ୍। ଏତେ ଏତେ ବଡ଼ ବ୍ୟାଗ୍ ନେଇକି ବହୁତ ବାଟ 7:30ରେ ବାହାରିଥିଲେ, ସାୟଦ କେତେଟା ହେଇଯିବ ପହଞ୍ଚିବା ପାଇଁ କହିପାରିବିନି ମୁଁ। ଏବେ ତ ଅଲରେଡ଼ି 9:45 ହେଇସାରିଲାଣି। ତ ଦେଖିବା ଆମେ କେତେବେଳେ ପହଞ୍ଚିବା। ମୁଁ ଦେଖାଉଛି, ମୁଁ ଯେଉଁଠି ଓହ୍ଲେଇଲି ମୁଁ ତା'ର ଭ୍ୟୁ ଦେଖାଉଛି, ଦେଖନ୍ତୁ। ବାବାରେ, ଘାଟି ମଝିରେ ଓହ୍ଲେଇ ପାରିଲିନି। ବାବା ମନା କଲେ ଘାଟି ମଝିରେ ଓହ୍ଲେଇବା ପାଇଁ। ଗୋଟେ ଦେଖନ୍ତୁ ପୁରା ଏଇଟା ଯେଉଁ ଭଳିଆ ହେଇଛି, ମାନେ ପୁରା ଯେମିତି ସେ ପୁରା ବାଦଲକୁ ଛୁଇଁ ଯାଉଛି। ଦେଖନ୍ତୁ, ମେନ୍ ରୋଡ଼ ସେଇଟା, ସେପଟ ସାଇଡ଼୍ ଖାଲି ଘଞ୍ଚ ଜଙ୍ଗଲ। ଦେଖନ୍ତୁ ତା ଭ୍ୟୁ। ଏତେ ସମୟ ପରେ ଫାଇନାଲି ଗୋଟେ ଜାଗାରେ ବାବା ଗାଡ଼ି ଟିକେ ଅଟକେଇଲେ। କେଉଁ ଜାଗା ବି ମୁଁ ସେ ଜାଗାର ନାଁ ଜାଣିନି। ବହୁତ ଖରା ହେଉଛି। ସକାଳେ ମୌସମଟା ବହୁତ ବଢ଼ିଆ ଥିଲା, ବହୁତ ପ୍ରବଳ ମାନେ ପ୍ରବଳ ଖରା ହେଉଛି। ଦେଖିବା କେତେବେଳେ ପହଞ୍ଚୁଛୁ। ଅଲରେଡ଼ି 2:30 ବାଜି ସାରିଲାଣି। ପାଖ ପାଖରେ ଦୋକାନ ଫୋକାନ ବି କିଛି ନାହିଁ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ବହୁତ ହାଲିଆ ଲାଗୁଥିଲା, ତ ମୁଁ 4:30ରେ ଆସିକି ପହଞ୍ଚିଲି। ତ ବହୁତ ସମୟ ଟ୍ରାଭେଲ୍ ହେଇଯାଇଛି, ତ ବହୁତ ଥକାନ ମେହସୁସ୍ ହେଉଥିଲା, ସେଥିପାଇଁ ଶୋଇପଡ଼ିଥିଲି, ଭିଡ଼ିଓ ତିଆରି କରିପାରିଲିନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ like, comment, share and please subscribe କରିଦେବେ। ସେଥିପାଇଁ ରହୁଛି, ବାଏ ବାଏ।